ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଶାମ୍ବ ଦଶମୀ। ତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣ ସମସ୍ତଙ୍କୁ ଶାମ୍ବ ଦଶମୀର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଜି ହେଉଛି ପୌଷ ମାସ ଶୁକ୍ଳପକ୍ଷ ଆଉ ଦଶମୀ ତିଥି। ଏହି ଦିନଟିକୁ ସମସ୍ତେ ଶାମ୍ବ ଦଶମୀ ବୋଲି କହନ୍ତି, ଆଉ କେହି କେହି ସମ୍ବର ଦଶମୀ ମଧ୍ୟ କହନ୍ତି। ତ ଏହା ହେଉଛି ଓଡ଼ିଆ ଜାତିର ଏକ ସ୍ୱତନ୍ତ୍ର ପର୍ବ, ସମସ୍ତେ ଜାଣିଥିବେ। ପ୍ରତ୍ୟେକ ଦିନ ତ ଆମେ ସୂର୍ଯ୍ୟ ଦେବତାଙ୍କୁ ପୂଜା କରୁ, କିନ୍ତୁ ଏହି ଦିନରେ ସୂର୍ଯ୍ୟଙ୍କୁ ପୂଜା କଲେ ଆମେ ମୁକ୍ତି ପାଇବା ବୋଲି ଯାହା କିମ୍ବଦନ୍ତୀ ରହିଛି। ଆହୁରି ଅନେକ କଥା ରହିଛି, ଯେମିତିକି ଶ୍ରୀକୃଷ୍ଣଙ୍କ ପୁତ୍ର ପ୍ରଦ୍ୟୁମ୍ନ ସମ୍ବରାସୁରକୁ ବଧ କରିଥିବାରୁ ଏହି ତିଥିକୁ ସମ୍ବରା ଦଶମୀ ବୋଲି କୁହାଯାଏ। ଏମିତି ତ ଅନେକ କଥା ରହିଛି। ସବୁ ଓଡ଼ିଆଙ୍କ ଘରେ ତ ଏହି ପୂଜା ହେଉଥିବ। ଚାଲନ୍ତୁ ଦେଖିବା ଆମ ଘରେ କିପରି ଏହି ପୂଜା ହେଉଛି। ଆଜି ଘରେ ବହୁତ ସାରା କାମ, ଆପଣମାନେ ଦେଖିପାରୁଥିବେ। ସୂର୍ଯ୍ୟ ଦେବତାଙ୍କ ପାଖରେ ଆଜି ଯିଏ ଯାହା ଯାଚିଥିବେ ସେୟା ରୋଷେଇ କରିକି ଭୋଗ ଲଗାଇବେ। ଆମ ଘରେ ଆଜି ନୂଆ ଚାଉଳ ଭାତ ହେବ, ଆଉ ଘଡ଼ଘଡ଼ିଆ ତରକାରୀ, ମିଠା ପୁଳି, ଚକୁଳି, ମଣ୍ଡା ଏସବୁ ରୋଷେଇ ହେଇକି ଠାକୁରଙ୍କ ପାଖରେ ଭୋଗ ଲାଗିବ। ଚାଲନ୍ତୁ ଏବେ ଫଟାଫଟ ରୋଷେଇ ସାରିବା, ତାପରେ ପୂଜା କରିବାକୁ ଯିବା।
ଗାଧେଇଛି ଭିତରୁ ଯାଇ ଗାଧେଇଛି। ନୂଆ ସାର୍ଟ ପେଣ୍ଟ ବା ନୂଆ ଯାବା କଣ ନଉଛୁ? ଆମେ ନୂଆ ଯାବା ଯିବି, ନୂଆ ସାର୍ଟ ଯାବା।
ପଛେ ପୂଜା ସରିଲେ ଆଉ
ନୂଆ ସାର୍ଟ ପେଣ୍ଟ ନେଲେ।
ବାପାକୁ କହୁ ମୋ ପାଇଁ।
ଏଠି ପୂଜା ପାଇଁ ପ୍ରସ୍ତୁତି ଚାଲିଛି। ଏବେ ମୁରୁଜ ପକା ହେଉଛି। ପୂଜା ପାଇଁ ସବୁ ପ୍ରସ୍ତୁତି ସରିଲା, ଏବେ ପୂଜା ହେବ।
संवाहनं सूर्यं भरतं पद्मलञ्छनं सर्वतेजमयं देवं स्वार्थभूतं दिवानाथं समं सङ्घातकं शशि प्रभाकरं काश्यपेयं महा काश्यपेयं सप्ताशं वाहनं सूर्यं सप्ताश्वं रथवाहनं हन्तारं सर्वसर्पना छायाहृदयं वल्लभं दुर्निरीशं दुराध्वंसं दुःखदारिद्र्यं नाशनं ग्रहणम् अधिपं सूर्यं मार्तण्डं सर्वशोषणं ग्रहणम् अधिपं प्रग्रं गणनं मिहिरं त्रमं प्रणमाम्यहम्। 25 नामानि रविजत्नैनं जं पठितं सचिरायु भवे नित्यं पुत्रवान् जायते ध्रुवः। प्रज्ञालक्ष्मी जसकृते धनं धर्मं विवर्धनं दुष्टग्रहं प्रशामनं सर्वाशुभ विनाशनं रवे स्तोत्रम् इदं पुण्यं प्रातरुतथायं चं पठितं शशि शत्रूणामर्दनं तस्यं तेजसूर्यं समं भवेत्। यत्फलं गोसहस्रं शं कोटियज्ञेशं यत्फलं तत्फलं लभतं मर्त्यं रविस्तोत्रं कृतनाथ। आदित्यं शं नमस्कार जो कुर्वति दिने दिने जन्मान्तरसहस्रेषु दारिद्र्यं लोपजायते। श्लोकोदयं समुच्चार्यं उदयं जं रविनमेतं सर्वसिद्धि भवेत् तस्यं किं पुण्यस्तोत्रपाठकै। इति श्रीस्कन्दपुराणोक्तं रविमहाग्रहस्तोत्रसं। रवि महाग्रहाय आदित्याय नमः विरञ्चि नारायणाय नमः। विरञ्चि नारायण।
ମୁଁ ତାକୁ ପକେଇ ଦେଇଛି ଫୁଲ ତୁଳସୀ।
गणेश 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 आदित्याय विरञ्चि ओ।
ସେ ଘର ଭିତରୁ ଖରାପ ଅଛି।
ନେ।
ମହାପ୍ରଭୁ ମୁଣ୍ଡିଆ କାମ ମାରିବ ବା। I I ମହାପ୍ରଭୁ ମୁଣ୍ଡିଆ କାମ ମାରିବ।
ସେ ପୁରା
ଉପରୁ ମୁଣ୍ଡିଆ ମାରିବ, ତଳ ମୁଣ୍ଡିଆ ମାରିବ।
ନେଇଯା ଘରକୁ।
ପୂଜା ହେଇଗଲାଣି ତ।
ନେ, ନେ, ନେ।
ଏବେ ଆମର ପୂଜା ସରିଲା। ଚାଲନ୍ତୁ ଦେଖିବା ଏବେ ଆଉ କ'ଣ କ'ଣ କାମ ରହିଛି। ପୁଣି ଏବେ ଘରେ ପୂଜା ହେବ। ଚାଲନ୍ତୁ ତାପରେ କ'ଣ କରିବା।
ବାପା କଣ ଡାକୁଛନ୍ତି?
ଆଙ୍ଗୁଟା।
ମନରେ ଭାତଟା ହେଇଥିଲା, ହାତରେ ଏଡ଼ିଟା ହେଇକିରି ପୂଜା ହବ ପଳେଇଲାଣି ସେ ଭାତ ଦି ଦିନ ଓଷ ଲଗେଇଲେ ଲିଭୁ ନଥିଲା, ଗୋଟେ ଦିନ ପୁରା ଏତେ ବଡ଼ ହେଇଯାଇଥିଲା।
ଏ ଦୁଇ ଜଣ ଏଠି କ'ଣ କରୁଛନ୍ତି? ବୋଧେ ଲୁଚି ଲୁଚି ଖାଇବା ଚାଲିଛି ଏମାନଙ୍କର। ଆଜି ଘରେ ବହୁତ ସାରା କାମ। ମୋତେ ଲାଗୁଛି ମୋର ଆଉ ଆଜି କାମ ସରିବନି ବୋଧେ।
ଚାଲନ୍ତୁ, ଏବେ ଫଟାଫଟ ସବୁ କାମ ସାରିକି ତାପରେ ଆପଣମାନଙ୍କ ସହିତ କଥା ହେବି। ଏବେ ମୁଁ ନଡ଼ିଆ ପୁର ଦିଆ ଇଡ଼ଲି ବନାଉଛି। ତ କେଉଁ କେଉଁମାନଙ୍କୁ ନଡ଼ିଆ ପୁର ଦିଆ ଇଡ଼ଲି ଭଲ ଲାଗେ, ମୋତେ କମେଣ୍ଟରେ ନିଶ୍ଚୟ କହିବେ। କିଛି ସୁଜି ଆଉ ନଡ଼ିଆ ପୁର ବଳିଥିଲା, ସେଥିପାଇଁ ମୁଁ ଭାବିଲି କାକରା ଆଉ ନଡ଼ିଆ ପୁର ଦିଆ ଇଡ଼ଲି ବନେଇ ନେବି। ତ ଏବେ କାକରା ଛାଣୁଛି, ତାପରେ ପୁର ଦିଆ ଇଡ଼ଲି ବନେଇବି। ଏବେ ରାତି 8ଟା ହେଲାଣି, କିନ୍ତୁ ପିଠା ତିଆରି ଏବେ ବି ଚାଲିଛି। ଦେଖାଯାଉ କେତେବେଳେ ସରୁଛି। କେଉଁମାନଙ୍କୁ ନଡ଼ିଆ ପୁର ଦିଆ ଇଡ଼ଲି ଭଲ ଲାଗେ, ମୋତେ କମେଣ୍ଟରେ କହିବେ। ତ ଏବେ ମୁଁ ନଡ଼ିଆ ପୁର ଦିଆ ଇଡ଼ଲି ବନାଉଛି। ଏବେ ସମୟ ହେଲାଣି ରାତି 9ଟା। ଫାଇନାଲି ଏବେ ପିଠା ତିଆରି କରିବା ସରିଲା। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ କହିବେ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖାହେବ ଆଉ ଗୋଟେ ନ୍ୟୁ ଭ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ। Thanks for watching.